ସାବରୀୟ ସଭ୍ୟତା। କାରଣ ଯେଉଁ ସାବରୀୟ ସଭ୍ୟତା, ଶବରମାନଙ୍କର ସଭ୍ୟତା, ଭାବମୟ ପୂଜା, ଭାବମୟ ଆରାଧନା। ବିଶ୍ୱାବସୁ ଯେତେବେଳେ ମହାପ୍ରଭୁଙ୍କର ସେଇ ହେଉଛନ୍ତି ମହାନ ବିଧି ବ୍ୟବସ୍ଥା ମଧ୍ୟରେ ଥିଲେ, ସେ ବିଶ୍ୱାବସୁ କୂଳର ପ୍ରତିନିଧି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଏ ମହାନ ପରମ୍ପରା, ଏ ମହାନ ବ୍ୟବସ୍ଥା ମଧ୍ୟରେ ଯେତେ ସବୁ ବିଧିବିଧାନ ଅଛି, ସେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଏବେ ଆପଣମାନେ ଦେଖୁଛନ୍ତି ଆମର ତଳଛୁ ମହାପାତ୍ର। କାରଣ ଭିତରଛୁ ମହାପାତ୍ରଙ୍କର ଅନୁପସ୍ଥିତିରେ ତଳଛୁ ମହାପାତ୍ର, ତଳଛୁ ସେବା ଇଏ ମଧ୍ୟ ଗୋଟିଏ ମହାନାୟକ ଶାଢ଼ୀ ବନ୍ଧା ସେବା। ସେଥିପାଇଁ ତଳଛୁ ମହାପାତ୍ରଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ଦ୍ୱାର ଖୋଲା ହେଉଛି। ଠାକୁରଙ୍କର ସିଂହଦ୍ୱାର ଏବେ ଖୋଲିଲା। ଯେହେତୁ ଅନବସର ସମୟ, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମହାନ ଲୀଳା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରର ଗୋଟେ ବିଧିବିଧାନ ରହିଛି। ଆପଣମାନେ ଦେଖିଲେ ହେଉଛନ୍ତି ପ୍ରତ୍ୟେକ ସେବା ଜଣଙ୍କ ପାଇଁ ଆଉ ଜଣେ କରିପାରିବେ।